ଚିକେନ ହେଇଛି ଏବେ, ଚିକେନ ଆଉ ପୁରୀ, ଓ ବହୁତ ଟେଷ୍ଟ ଚିକେନ ନେଇ ନେଇଛେ। ଏବେ ଜଲ୍ଦି ଜଲ୍ଦି ପଳେଇବା, ସନ୍ଧ୍ୟା ହେଇଗଲାଣି। ଚିକେନ ନେଇକି ରୋଷେଇ କରିକି ଆପଣମାନଙ୍କୁ ଦେଖେଇବି ହେଲା। ଭାଇ ସାଙ୍ଗମାନେ, କେମିତି ଅଛନ୍ତି? ଭଲରେ ରୁହନ୍ତୁ ସମସ୍ତେ। ଚାଲ, ଆଜି ଜଷ୍ଟ ବ୍ଲଗ୍କୁ ଗୋଟେ ଭିଡ଼ିଓକୁ ଷ୍ଟାର୍ଟ କରିବା। ଆଜି ରବିବାର ବଜାର ଅଛି, ସଣ୍ଡେ ବଜାର। ଆଜି ଚିକେନ ଆଣିତେ ଯିବା। ଚିକେନ ଆଣିକି ରୋଷେଇ କରିକି ଆପଣମାନଙ୍କୁ ପୁରା ଦେଖେଇବି ଡିଟେଲ୍ସ, କୁଆଡ଼େ କେଇଠୁ ଚିକେନ ଆଣୁଛି। ଚିକେନ ନେଇ ଆସିକି ପୁରା ଗୋଟେରୁ ଗୋଟେ ଦେଖିବା। ଜବରଦସ୍ତ ପାଗଟା ବି ଅଛି। ପାଗ ଦେଖନ୍ତୁ, ପୁରା ମସ୍ତ ପାଗ, ବର୍ଷା ପାଗ। ରାସ୍ତାର ଭିଉଟା ଖାଲି ଦେଖନ୍ତୁ। ଆଗରେ ଅଛି ଗୋଟେ railway station, south railway station ଅଛି। ରାସ୍ତାର ଭିଉଟା ଆପଣମାନଙ୍କୁ ଦେଖାଉଛି। ଏଇ ଜାଗା ଦୋକାନରୁ ଚିକେନ ନେବା। ଏଇ ଦେଶୀ କୁକୁଡ଼ାଟାକୁ ନେବା, କିଲେ 700 କି 800 ଗ୍ରାମ ପାଖାପାଖି ହେବ। ବାଟରେ ଯାଉଛେ, ଆଉ ଅଳ୍ପ ବାଟ ରହିଲା ପହଞ୍ଚିବା ପାଇଁ ରୁମ୍ର। ଚିକେନଟାକୁ ଧୋଇକି ଭଲସେ ସଫା କରିଦେବା। ସଫା କରିସାରିଲା ପରେ ରୋଷେଇ ଷ୍ଟାର୍ଟ କରିଦେବା। ଆଉ ଦେଶୀ ନାଲି ରୁଡେଲ ଫୁଡେଲ ଏଠି 100 280 ଟଙ୍କା କିଲୋ। ଗାଁରେ ଏବେ କେତେ ଟଙ୍କା ରେଟ୍ ଅଛି କହିବେ କମେଣ୍ଟରେ। ସଫା କରିଦେବା ଭଲସେ। ସଫା କରିସାରିଲା ପରେ ଚିକେନଟାକୁ ଭଲସେ ସଫା କରିନେବା। ଏଠି ନାଲି କୁକୁଡ଼ା 280 ଟଙ୍କା। ଗାଁରେ ଏବେ କେତେ ଜାଣିନି, କିନ୍ତୁ ବ୍ରଏଲର ଆଜି ରେଟ୍ ଅଛି 140 କି 140 ନା 139 ଅଛି। ତାପରେ ହଳଦୀ ଗୋଟେ ଚାମଚ ପକାଇଦେବା, ଲୁଣ ଗୋଟେ ଚାମଚ, ତାପରେ ଆମେ ଟିକେ ସୋରିଷ ତେଲ। ଜାଣିକି ରୋଷେଇ କରିବା ହେଲା, ଯେମିତି ପାରେ ସେମିତି ରୋଷେଇ କରୁଛି। ତାପରେ ଭଲ ଭାବରେ ଗୋଳେଇଦେବା, ଭଲସେ ଗୋଳେଇଦେବା। ଭଲସେ ଗୋଳେଇ ଦେଲା ପରେ ଭଲସେ ଗୋଳେଇ ଦେଇକି ମସଲା କରିବା। ପିଆଜ କାଟିଦେବା। ପିଆଜ କାଟି ସାରିଲା ପରେ କଞ୍ଚା ଲଙ୍କା ସବୁ କାଟିବା। ଆଉ ଟିକେ ପିଆଜ, ଟମାଟୋ, ଅଦା ରସୁଣ ସବୁ କଟା ସରିଯାଇଛି। ଏବେ କଢ଼େଇ ବସେଇ ଦେଇଛେ। କଢ଼େଇରେ ତେଲ ପକାଇବା। କଢ଼େଇରେ ତେଲ ଗରମ ହେଇଗଲାଣି। ଏବେ ପିଆଜ, କଞ୍ଚା ଲଙ୍କା ସବୁ ପକାଇଦେବା। ପିଆଜ କଞ୍ଚା ଲଙ୍କା ପକାଇଦେବା। ଗୋଲମରିଚ ଦୁଇ ଚାରିଟା ପକାଇଦେବା। ତା ସାଙ୍ଗକୁ ଅଳେଇଚ। ପିଆଜଟା ସିଝିବ ବୋଲି ଗୋଟେ ଚାମଚ ଲୁଣ ପକାଇଦେବା। ଲୁଣ ପକାଇଦେଲେ ପିଆଜଟା ଶୀଘ୍ର ମଉଳିଯିବ। ଗ୍ୟାସ୍ରେ ନା ବହୁତ ଲେଟ୍ ହେବ, ସେଥିପାଇଁ। ଜାଣିନା, ଯେମିତି ପାରେ ସେମିତି ରାନ୍ଧୁଛେ ହେଲା। ପିଆଜ ମଉଳି ଯାଇଛି। ଏବେ ଅଦା ରସୁଣ ବାଟିକି ରଖିଥିଲେ ଏବେ ପକାଇବା। ଅଦା ପେଷ୍ଟ, ଅଦା ରସୁଣ ମିଶେଇକି ବାଟି ଦେଇଛି। ଅଲଗା ଅଲଗା ପକାଉଛୁ, ମୁଁ ପୁରା ମିଶେଇକି ଏକା ସହିତ ବାଟି ଦେଇଛି। ଗ୍ରାଇଣ୍ଡିଙ୍ଗ କରାହେଇଛି। ରସୁଣ ପକାଇଦେଇଛେ। ଅଦା ରସୁଣ ମରିଗଲା ପରେ ତାପରେ ମସଲା ପକାଇବା। ଯେହେତୁ ଅଦା ରସୁଣ ମରିଗଲାଣି, ହେଇଗଲାଣି, ଏବେ ଟମାଟୋଟା ପକାଇଦେବା। ଟମାଟୋଟା ପକାଇ ସାରିଲା ପରେ ଟମାଟୋଟା ପକାଇ ସାରିଲା ପରେ ଟିକେ ଘୋଡ଼େଇକି ତାକୁ ରଖିବା। ଏଇଟା ଟମାଟୋଟା ମରିଗଲା। ଟମାଟୋଟା ମରିଯାଇଛି। ଏବେ ମସଲା ସବୁ ପକାଇବା। ଚିକେନ ମସଲା, ଧନିଆ ଗୁଣ୍ଡ ସବୁ ପକାଇଦେବା। ମସଲା ସବୁ ପଡ଼ିଯାଇଛି।
ଚିକେନ ମସଲା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଆଉ କି ଗୁଣ୍ଡ ଏତିକି ପଡ଼ିବ ନା ଆଉ କିଛି ପଡ଼ିବ? ଆଉ ଯଦି କିଛି ପଡ଼ିବ, ଆପଣମାନେ କମେଣ୍ଟରେ କହିବେ, ହେଲା। ଦେଖନ୍ତୁ, କଲର୍ଟା ଠିକ୍ଠାକ୍ ଅଛି ନା? ମସଲାଟା ଠିକ୍ ହେଇଛି ନା, କମେଣ୍ଟରେ କହିବ। ତାପରେ ଟିକେ ପାଣି ଢାଳି ଦେଇକି ମସଲାଟା କଷିଦେବା ଭଲସେ। ପାଣିଟା ମରିଯାଇଛି ଏବେ। ଏବେ ଚିକେନ ପକେଇବା। ଚିକେନ ଟିକେ ପଡ଼ିବା, ଚିକେନ ପକେଇଦେବା। ଚିକେନଟା ପକେଇ ଦେଇଛି, ଏବେ ଗୋଳେଇବା। ପକେଇ ଦେଇଛି, ଏବେ ଗୋଳେଇକି ଟିକେ ଚିକେନ ଗ୍ୟାସଟା ଟିକେ ସ୍ଲୋ କରିଦେବା। ସ୍ଲୋ କରିଦେଇକି ଘୋଡ଼େଇ ଦେବା। ଚିକେନଟା ଏବେ କଷା ହେଇଗଲା। କଷା ହେଇଛି। ଏବେ ହେଇଛି ଜାଣିନି, ଖାଇଲା ବେଳେ ଜଣାପଡ଼ିବ, ଟେଷ୍ଟ କରିକି ଦେଖିବା। କଷା ହେଇଗଲା, ଟିକେ ପାଣି ଢାଳିଦେବା ତାର। ଚିକେନ ହେଇଛି ଏବେ। ଚିକେନ ଆଉ ପୁରୀ, ଓ ବହୁତ ଟେଷ୍ଟ। ଚିକେନ ଆଉ ପୁରୀ ଥରେ ଖାଇକି ଟ୍ରାଏ କରିବେ, କେମିତି ଲାଗୁଛି କହିବେ।